ଯେଉଁ ଆମର ଏ ବର୍ଷ ମାଟ୍ରିକର ଯେଉଁ ଫଳାଫଳ ଆସିଲା ପରୀକ୍ଷାର, ସେ ଭିତରେ ବହୁତ ଭଲ ଫଳାଫଳ ଆସିଛି। ପାଖାପାଖି 40ଟା A1 ପିଲା ଆମର ବଢ଼ିଛନ୍ତି। ଯେଉଁ ଆମେ ମିଶନ ମେରିଟ୍ କରିଥିଲୁ, ତାହାର ବହୁତ ଭଲ ରେଜଲ୍ଟ ଆମକୁ ପାଇଛୁ। ତ ସବୁ ଜାଗାରେ ଏବେ ସମସ୍ତେ ଯେଉଁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମେ ଅନରେବଲ୍ MLAs ଅଛନ୍ତି, ସେ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରୁଛନ୍ତି। ଆପଣ ଦେଖିଲେ ବଡ଼ମ୍ବା କନଷ୍ଟିଟ୍ୟୁଏନ୍ସିରେ କିଛି ଦିନ ପୂର୍ବରୁ ଏଇଟା ହେଲା। ଆଜି ସଦର କନଷ୍ଟିଟ୍ୟୁଏନ୍ସି, ଯେଉଁଠି ସବୁଠୁ ଅଧିକା ପିଲା ହେଇଛନ୍ତି। ଆମର ଦୁଇଟା ଏରିଆରେ ବହୁତ ଭଲ ପ୍ରଦର୍ଶନ ହେଇଛି। ପ୍ରଥମ ଅଛି କଟକ ସଦରରେ, ସେକେଣ୍ଡ ଅଛି ବଡ଼ମ୍ବା ନରସିଂହପୁରରେ। ଦୁଇଟା ଜାଗାରେ ଆମ ମାନ୍ୟବର ବିଧାୟକ ତାଙ୍କର ସବୁ ପିଲାଙ୍କୁ ଆଣିକି ସମ୍ମାନିତ କରିଥିଲେ। ତ ଆଜି ସେ ପାଇଁ ଆମେ ଆସିଥିଲୁ। और ଏଇଟା ଗୋଟେ ମିଶନ ଆରମ୍ଭ ହେଇଯାଇଛି କି କେମିତି ଏ ପିଲାଙ୍କୁ ଆମେ ସମ୍ମାନିତ କଲେ ତ और ବି ତାଙ୍କର ସାଙ୍ଗ ଯେଉଁ ଜୁନିୟର୍ସ ଅଛନ୍ତି, ସେ ବି ନିଶ୍ଚୟ ମୋଟିଭେଟ୍ ହେଇକି ଭଲ ଭାବରେ ତାଙ୍କର ରେଜଲ୍ଟ ଆସିବ। ଆମେ ଆଶା କରୁଛୁ ଏ ବର୍ଷ ଆମେ ଯେତିକି ପିଲା ପାଇଛୁ, ନେକ୍ସଟ ଇୟର ତାର ଡବଲ ପିଲା ଆମର A1 ହେବେ, ଇଏ ଆମର ଆଶା ଅଛି।
ସାର୍, ଗୋଟେ କଥା ଆସୁଛି, ପ୍ରାୟ 2-3 ବର୍ଷ ହେବ ରେଜଲ୍ଟରେ ପ୍ରଥମତଃ ଝିଅମାନେ ଅଧିକା ମେରିଟ୍ ରହୁଛନ୍ତି, ଦୁଇରେ ପ୍ରାଇଭେଟ୍ ସ୍କୁଲ ଅଧିକା ମେରିଟ୍ ରହୁଛି, କିନ୍ତୁ ସରକାରୀ ସ୍କୁଲ ଏଥିରେ ଏତେ କୃତକାର୍ଯ୍ୟ ହୋଇପାରୁନାହିଁ।
ନାଇଁ,
ସେ ବାବଦରେ କ'ଣ?
ଆମର ଜିଲ୍ଲାରେ ସେଟା ବ୍ରେକ୍ ହେଇଯାଇଛି। ଏ ବର୍ଷ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଧିକା A1 ପାଇଛନ୍ତି। ଆପଣ ଯଦି ଦେଖିବେ ପ୍ରାଇଭେଟର ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତ ପ୍ରାଇଭେଟର ପାଖାପାଖି କେତେ 60 କି କେତେ ପିଲା A1 ହେଇଛନ୍ତି, ଆମର 120 କି କ'ଣ ପିଲା ଇଏ ହେଇଛନ୍ତି। ତ ଆମେ ସେ ବ୍ରେକ୍ କରିଛୁ। ଆମେ ସେଥିପାଇଁ ଏ ମିଶନ ମେରିଟ୍ ଆରମ୍ଭ କରାଯାଇଥିଲା କି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଅଛନ୍ତି, ସେ ବି କ'ଣ କମ୍ ନୁହନ୍ତି। ତ ଏ ବର୍ଷ ଆମେ ପ୍ରାଇଭେଟ ସ୍କୁଲରୁ ଅଧିକା A1 ପାଇଛୁ, ଜିଲ୍ଲା ସାରା ଆମେ ଦେଖିଲୁ।
ସାର୍, ନୂଆ ସରକାର ଏଥରକ ନୂଆ ପିଲାଙ୍କର ସରକାର ସ୍କୁଲରେ ଅଧିକା ରେଜଲ୍ଟ ହେଇଛି, ସେ ବିଷୟରେ ଆପଣ ଆସିଲା ପରେ କେତେ ଖୁସି ଅଛନ୍ତି?
ଏ ବର୍ଷ ନାଇଁ, ନିଶ୍ଚୟ କି ଆମେ ଦେଖନ୍ତୁ 9th 10thକୁ ଯେଉଁ ମିଡ୍ ଡେ ମିଲ୍ ନଥିଲା, ସେଥିପାଇଁ ବହୁତ ପିଲା ଆସୁନଥିଲେ। ଆପଣ ଦେଖିବେ ଆବସେଣ୍ଟ ବହୁତ ଥିଲା। ତ ଏବେ 9th 10thକୁ ଗଭର୍ଣ୍ଣମେଣ୍ଟ ମିଡ୍ ଡେ ମିଲ୍ରେ ଅନ୍ତର୍ଭୁକ୍ତ କରିଛି। ନୂଆ ତାଙ୍କୁ ଚିକ୍କି और ଲଡୁ ଦେବା ପାଇଁ ବି ବ୍ୟବସ୍ଥା ହେଉଛି, ୟୁନିଫର୍ମ ବି ଦେବା ପାଇଁ, ବୁକ୍ସ ଦେବା ପାଇଁ ଇଏ ହେଇଛି। ତ ନିଶ୍ଚୟ ଲୋକଙ୍କର ଆକର୍ଷଣ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଅଛି, ତ ଡେଲି ଆସିବା ପାଇଁ ଯେଉଁ ତାଙ୍କର ଆବସେଣ୍ଟି ହେଉଥିଲା, ସେଇଟା ନିଶ୍ଚୟ କମିବ, ଅଟୋମେଟିକାଲି ରେଜଲ୍ଟ ବଢ଼ିବ। ଠିକ୍।
Thank you.
ଦେଖନ୍ତୁ, ପ୍ରାଇଭେଟ ସ୍କୁଲ ଠାରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ କ୍ୱାଲିଫାଏଡ, ଏଜୁକେଟେଡ, କାହିଁକିନା ସେମାନେ ସେଇ କ୍ୱାଲିଫାଇ ଦେଇ ଆସନ୍ତି ଆଉ ଟ୍ରେଣ୍ଡ ମଧ୍ୟ ସେ ବେଟର ପରଫର୍ମାନ୍ସ କରିବା କଥା। ଆମର ଅବହେଳା, ଆମର ଯୋଉ ପ୍ରୟାସ, ଆହୁରି ଏଫର୍ଟ ଦେଲେ ପିଲାମାନଙ୍କୁ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପରଫର୍ମ କରିବେ ଲୋକମାନେ, ପିଲାମାନେ, ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟକୁ ଆସିବେ। ଯଦି ଭଲ ରେଜଲ୍ଟ ହେଉଛି, ଏଜୁକେସନ ଯଦି ଭଲ ପଢ଼ାଯାଉଛି, ବେଟର ହେବ। ସେଥିପାଇଁ ଆମେ ସିଷ୍ଟମଟାକୁ ଚେଞ୍ଜ କରିବାର ଅଛି। ଆମର ଯେମିତି ପ୍ରାଇଭେଟରେ ପର୍ସନାଲ କେୟାର ନେଇ ପାଠ ପଢ଼ଉଛନ୍ତି, ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେ ଟିଚର ମାନେ ସେମିତି ପର୍ସନାଲ କେୟାର ନେଇ ପାଠ ପଢ଼େଇଲେ ନିଶ୍ଚୟ ସଫଳ ହେବ।
ମେସେଜ କ'ଣ ରହିବ ସାର୍, ଚଳିତ ବର୍ଷ ଯେଉଁ ଭଳିଆ ସଫଳତା ମିଳିଲା?
ମେସେଜ ରହିବ, ପିଲାମାନେ ନିଶ୍ଚୟ ମୋଟିଭେଟେଡ ହେବେ, ନିଶ୍ଚୟ ବି ମଧ୍ୟ ହେବେ ଯେ ପ୍ରତି ସ୍କୁଲରେ କିପରି ଏଇଭଳି ପରଫର୍ମ ହଉ, ଯେମିତି A1 A2 Cuttack ଜିଲ୍ଲାରେ ବେଷ୍ଟ ହେଇଛି। ଆହୁରି ମଧ୍ୟ ମୁଁ ଚାହୁଁଛି ପ୍ରତି ସ୍କୁଲରେ ମଧ୍ୟ ହଉ। ଖାଲି ଆମର କେତେଟା ଫ୍ୟୁ ସ୍କୁଲରେ ପରଫର୍ମାନ୍ସ ହେଇଗଲେ ହେଇଯିବନି, ପ୍ରତି ସ୍କୁଲରେ A1 A2 ଆସୁ, ତା ସହିତ 100% ସବୁ ସ୍କୁଲରେ ରେଜଲ୍ଟ କରୁ। ଆଉ ମଧ୍ୟ ତା ସହିତ ଏଜୁକେସନ ସିଷ୍ଟମ ରିଭ୍ୟୁଟା ହେବା ଦରକାର, କେଉଁଭଳି ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି ତାହା ମଧ୍ୟ ପ୍ରାଧାନ୍ୟ କରିବ।
Sailin Panda.
Student of?
Madhusudan Jena high school. ମୁଁ ରଖିଛି 560, ମାନେ 93%। ବହୁତ ଖୁସି ଅଛି।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ ଅଛି ମାନେ କି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଯେମିତିକି PO ଏସବୁ ଥାଏ, ସେଇଥିରେ ମାନେ କି ଇଏ କରିବାକୁ। ଆଉ
ତମର କ୍ରେଡ଼ିଟନେସ୍ କାହାକୁ ଦେବ?
କ୍ରେଡ଼ିଟ୍ ମୁଁ ସ୍କୁଲର ଟିଚର୍ସ ମାନଙ୍କୁ ଦେବି, ମୋ ଫ୍ୟାମିଲିକୁ ଦେବି, ମୋ ଦିଦିକୁ ଦେବି। ସିଏ ବି ମୋତେ ମାନେ ପଢ଼େଇଛି ସବୁବେଳେ, ତ ସେତିକି